नमस्ते बच्चों, आज हम हिंदी में बिना मात्रा वाले चार अक्षर वाले शब्द पढ़ेंगे। देखो, अ च क न, अचकन। अचकन का मतलब कोट है, कोट, अचकन। फिर देखो, ट म ट म, टमटम, घोड़ा गाड़ी। ध्यान से देखना, ध्यान से पढ़ना, ठीक है। टमटम, घोड़ा गाड़ी। ସଲଗମ, ସ ଲ ଗ ମ, ସଲଗମ। ଏଟା ତାଲବେଶ ମନେ ରଖିବା। ସଲଗମ ଅର୍ଥ ବିଟ୍, ମନେ ରହିଲା। ତାପରେ ଦେଖିବା, ବ ର ଗ ଦ, ବରଗଦ, ବରଗଛ। ଠିକ ସେ ଦେଖିବା, ଅକ୍ଷରକୁ ଚିହ୍ନିବା। ବରଗଦ, ବରଗଛ। ଅ ଜ ଗ ର, ଅଜଗର, ଅଜଗର ସାପ ହେଲା ଅଜଗର। ତାପରେ ଦେଖିବା, କ ଟ ହ ଲ, କଟହଲ, ପଣସ। କ ଟ ହ ଲ, କଟହଲ, ପଣସ। ଠିକ ସେ ଦେଖିବା, ଠିକ ସେ ପଢ଼ିବା। ଥ ର ମ ସ, ଥର୍ମସ। ଏଟା ଦନ୍ତେଶ, ଥର୍ମସ, ଗରମ ରହିବା ପାତ୍ର। ଠିକ ହେଲା। ତାପରେ ଦେଖିବା, ବ ର ତ ନ, ବର୍ତନ ହେଲା ବାସନ କୁସନ ବା ବାସନ, ବର୍ତନ। ତାପରେ ଦେଖିବା, ସ ର ବ ତ, ସରବତ। ଏଟା ତାଲବେଶ, ଠିକ ସେ ଦେଖିବା। ସରବତ, ସରବତ ତ ଖାଇଛ, ଜାଣିଛ ସରବତ ମାନେ କ'ଣ? ସରବତ ଅର୍ଥ ସରବତ ହେଲା। ତ ର କ ସ, ତର୍କସ, ତୀରଦାନୀ, ଯେଉଁଥିରେ ତୀର ରଖାଯାଏ। ଅ ଦ ର ଖ, ଅଦରକ, ଅଦା। ଅଦରକ, ଅଦା। ମନେ ରହିଲା ପିଲାମାନେ? ठीक है बच्चों, आज इतना ही।